ନମସ୍କାର, ମୁଁ ଲିପି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବାଦାମ ଲଡୁ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି ବାଦାମକୁ ନେଇଛି ଆଉ ବାଦାମକୁ ମୁଁ ଭାଜିକି ତାର ଚୋପାକୁ ବାହାର କରିକି ନେଇ ନେଇଛି। ଆଉ ଏଇଠି ମୁଁ ନେଇଛି ଗୁଡ଼କୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି ଆଉ ସେଥିରେ ମୁଁ ଅଳ୍ପ ଟିକେ ଦେଇଦେଲି ରିଫାଇନ୍ ଅଏଲ୍କୁ। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ଏଥିପାଇଁକି ଦେଲି ଲଡ଼ୁଟା ଟିକେ ସାଇନ୍ ଭଲ ଆସିବା ପାଇଁ ମୁଁ ଟିକେ ଅଏଲ୍ ପକାଇଲି। ଆଉ ତାପରେ ଏବେ ମୁଁ ସେଥିରେ ଦେଇଦେବି ଗୁଡ଼କୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତ ଏଠି ମୁଁ ସବୁ ଗୁଡ଼କୁ ଦେଇଦେଇଛି ଆଉ ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ପକାଇ ନେଉଛି। ପାଣି ପକାଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେଇଛି, ଲୋ ଟୁ ମିଡ଼ିୟମ୍। ଆଉ ଲୋ ଟୁ ମିଡ଼ିୟମ୍ରେ ଏଟାକୁ ଟିକେ ଗୋଳେଇ ନେବି ଆଉ ଗୋଳେଇକି ଆକୁ ଭଲସେ ଫୁଟିବା ପାଇଁ ମୁଁ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ମୁଁ 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏଇଠି ପୁରା ଆମର ଗୁଡ଼ଟା ଭଲସେ ମେଲ୍ଟ ହେଇଗଲାଣି ଆଉ ଭଲସେ ଫୁଟି ଯାଇଛି। ତ ଏବେ ଆମେ ଦେଖିବା ଏହାର ପାଗ ହେଇଛି କି ନାହିଁ। ତ ମୁଁ ଏଇଠି ଗୋଟେ ଛୋଟ ବାଉଲରେ ପାଣି ନେଇଛି ଆଉ ଏବେ ମୁଁ ସେ ପାଣିରେ ଗୁଡ଼କୁ କିଛି ଗୁଡ଼ ଆଣିକି ସେଥିରେ ପକାଇ ନେଉଛି। ଯଦି ଗୁଡ଼ଟା ଆମର ଗୋଟେ ଜାଗାରେ ସବୁ ଗୁଡ଼ ଜମା ହେଇଯିବ, ସେଇଟା ଚକୋଲେଟ୍ ଟାଇପ୍ର ହେଇଯିବ, ତାମାନେ ଜାଣିନେବେ ଆମ ପାଗଟା ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼କୁ ଗୋଟେ ଜାଗାକୁ ଦେଇଦେଉଛି ଆଉ ଉଠେଇକି ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ପୁରା ଚକୋଲେଟ୍ ଟାଇପ୍ର ହେଇଯାଇଛି ଆଉ ଏଇଟା ସଫ୍ଟ ବି ଅଛି, ୟାଠୁ ଅଧିକ ହାର୍ଡ଼ କରିବେନି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି ଆଉ ଲୋ କରିକି ମୁଁ ଏବେ ସେଥିରେ ସବୁ ବାଦାମ ଗୁଡ଼ାକୁ ଦେଇଦେଉଛି। ଆଉ ବାଦାମ ଦେଲା ପରେ ମୁଁ ଏଟାକୁ ଗୋଳେଇ ନେଉଛି ଗୁଡ଼ ସହିତ। ତ ଏବେ ଏଇଟାକୁ ମୁଁ ଗୋଳେଇ ନେଇଛି ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆକୁ ମୁଁ 2-3 ମିନିଟ୍ ପାଇଁ ଟିକେ ଟାଇମ୍ ଛାଡ଼ିଦେବି, ଯେମିତି ବାଦାମରେ ଆମର ଗୁଡ଼ଟା ଟିକେ ଅବଜର୍ଭ ହେଇଯିବ। ଆଉ ଏଇଟାକୁ ମଝିରେ ମଝିରେ ଏମିତି ଟିକେ ଚଲେଇ ନେଉଥିବେ। ତ ଏଇଠି ଆମର 2-3 ମିନିଟ୍ ହେଇଯାଇଛି। ମୁଁ ଏବେ ଆଉ ଥରେ ଏଇଟାକୁ ଗୋଳେଇ ନେଉଛି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇଟାକୁ କିଛି ଟାଇମ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ ହାତରେ ଅଳ୍ପ ଟିକେ ଲଗେଇ ନେଇଛି ଘିଅ ଆଉ ଘିଅ ଲଗେଇକି ମୁଁ ଏହାର ଲଡ଼ୁ ବନେଇ ନେବି। ଏଇ ପ୍ରୋସେସଟାକୁ ଆପଣମାନେ ଯେତେ ଫାଷ୍ଟ କରିପାରିବେ କରିବେ। ଯଦି ଏଇଟା ଥଣ୍ଡା ହେଇଯିବ ତ ଲଡ଼ୁ ସେତେବେଳେ ଜମାରୁ ବନେଇ ହେବନି। ତେଣୁ ଏଇଟା ଯେତେବେଳେ ଗରମ ଥିବ ସେଇ ଟାଇମ୍ରେ ହିଁ ଆପଣମାନେ ଆକୁ ବନେଇ ନେବେ।
Ay, I'm rolling clean off a beam in the drop. Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op? Ayy, I'm rolling clean off a beam in the drop. Voices in my head, they telling me to stop. Ayy, got 20 G's for the keys to the. What do you do when Captain turn your lover to a op? Ayy, I'm in the island on a Wednesday. Laid back, coolin', kicking feet up like a sensei.
Juju hit my line like, what you want, babe? Hit her with the script like working out with Hervey. No way.
ତ ଏଇଠି ଦେଖନ୍ତୁ, ଏଇଠି ଅଳ୍ପ ଆଉ ବାକି ଅଛି, କିନ୍ତୁ ଏଇଟା ଟିକେ ଥଣ୍ଡା ହେଇ ଆସିଲା ବେଳୁ ଏଇଟା ଟିକେ ହାର୍ଡ଼ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
Get my words right, 'cause if
କିନ୍ତୁ ଏଇଟାକୁ ଆଉ ସେକେଣ୍ଡ ଟାଇମ୍ ଜମାରୁ ଗରମ କରିବେନି, ନହେଲେ ଯେତେବେଳେ ଏଇଟା ଲଡ଼ୁ ବନେଇ ସାରିବେ, ଥଣ୍ଡା ହେଲା ପରେ ଏଇଟା ବହୁତ ହାର୍ଡ଼ ହେଇଯିବ ଆଉ ଏହାର ଟେଷ୍ଟ ବି ଜମା ଭଲ ଆସିବନି। ତେଣୁ ଏଇଟାକୁ ଗରମ ଗରମ ଥିବା ଟାଇମ୍ରେ ଶୀଘ୍ର ବନେଇ ନେବେ। ତ ଏଇଠି ଦେଖନ୍ତୁ, ଏଇଠି ମୋର ସବୁ ଲଡ଼ୁ ଗୁଡ଼ାକ ବନିକି ରେଡ଼ି ହେଇଯାଇଛି ଆଉ ଏଗୁଡ଼ାକ କେତେ ବଢ଼ିଆ ସେ ବାନ୍ଧି ହେଇଯାଇଛି ଦେଖିପାରୁଥିବେ। ତ ନିଶ୍ଚୟ ଆପଣମାନେ ଏମିତି ଘରେ ବନାନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଧନ୍ୟବାଦ।